ଆସନ୍ତା ସମବାୟ ନିର୍ବାଚନ ପାଇଁ ବିଜେଡି ପକ୍ଷରୁ ଉତ୍ତର ଓଡ଼ିଶା ଜୋନ୍ର ପ୍ରସ୍ତୁତି ଆରମ୍ଭ। ପଞ୍ଚାୟତ ପୌର ନିର୍ବାଚନ ଭଳି ଏହି ନିର୍ବାଚନରେ ବି ଦଳ ଭଲ ପ୍ରଦର୍ଶନ କରିବ ବୋଲି ମନ୍ତ୍ରୀଙ୍କ ଦୃଢ଼ୋକ୍ତି। ଓଡ଼ିଶାରେ ଆସନ୍ତା ଜୁନ୍ 19 ଓ 26 ତାରିଖରେ ହେବାକୁ ଯାଉଥିବା ସମବାୟ ନିର୍ବାଚନ ପାଇଁ ବିଜୁ ଜନତା ଦଳ ପକ୍ଷରୁ ସଜବାଜ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଭେନିଆ ପାରାଡାଇଜ୍ ସମ୍ମିଳନୀ କକ୍ଷରେ ଆୟୋଜିତ ପ୍ରସ୍ତୁତି ବୈଠକରେ ରାଜ୍ୟ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ସମସ୍ତ ସମବାୟବିତଙ୍କୁ ଗୁରୁମନ୍ତ୍ର ଦେବା ସହ ନିର୍ବାଚନରେ ପୂର୍ବଭଳି ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ରକ୍ଷା ପାଇଁ ବିଜୟୀ ହେବାକୁ କହିଥିଲେ। ସମସ୍ତଙ୍କ ସର୍ବଶ୍ରେଷ୍ଠ ଅବଦାନରେ ପଞ୍ଚାୟତ ନିର୍ବାଚନ ଓ ପୌର ନିର୍ବାଚନ ଭଳି ସମବାୟ ନିର୍ବାଚନରେ ମଧ୍ୟ ବିଜୟ ସୁନିଶ୍ଚିତ ବୋଲି ମନ୍ତ୍ରୀ ଶ୍ରୀ ସ୍ୱାଇଁ କହିଥିଲେ। ନହେଲେ ଅଦୃଶ୍ୟ ଖଣ୍ଡା ବୁଲୁଛି, କାହାର ମୁଣ୍ଡ କାଟ ହେବ କହିହେବ ନାହିଁ ବୋଲି ସେ ସତର୍କ କରାଇ ଦେଇଥିଲେ।
ଆଜି ନର୍ଥ ଜୋନରେ ପ୍ରିୟ ମୁଖ୍ୟମନ୍ତ୍ରୀ ରବିବାବୁଙ୍କୁ ଦାୟିତ୍ୱ ଦେଇଛନ୍ତି। ଆଜି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଅନୁଗୁଳ ଏ ଜୋନ୍ ଭିତରେ ଯାଉଛି, ଯେଉଁଥିରେ ଦାୟିତ୍ୱରେ ରହିଛନ୍ତି ରବିବାବୁ। ତାଙ୍କ ସହିତ ଅଛନ୍ତି ବଦ୍ରିନାରାୟଣ ପାତ୍ର, ଆମର ଏକ୍ସ ମନ୍ତ୍ରୀ କେଉଁଝର। ଅନୁଗୁଳ ଏବଂ ଢେଙ୍କାନାଳ ଦାୟିତ୍ୱରେ ସୁଧୀର ବାବୁ ଅଛନ୍ତି, ସୁଧୀର ସାମଲ। ନିବେଦନ କରିବି ପୁଣି ଥରେ କହିବ ଯେ MLA will lead the show. MLA will be guided by this committee. କିନ୍ତୁ ଯଦି ତମ ନିର୍ବାଚନ ମଣ୍ଡଳୀ ଭିତରେ ଭୁଲ ହେଲା, ଅଦୃଶ୍ୟ ଖଣ୍ଡା ବୁଲୁଛି, ତମେ ଜାଣିଛ, ସେଇଟା ସେଇ ବାଟରେ କାର୍ଯ୍ୟକ୍ରମ କରିବ। କୌଣସି ଜାଗାରେ ଏପଟ ସେପଟ ହବ ନାହିଁ। ରବିବାବୁ ଯୋଉ ଅନୁସାରେ ତାକୁ ଗାଇଡ କରିବେ, ସେ ଅନୁସାରେ କରାଯିବ। କାରଣ 26ଟା ବ୍ଲକ ହେଲା ମୟୂରଭଞ୍ଜରେ, 12ଟା ବ୍ଲକ ହେଲା ସେଠି ଏବଂ 7ଟା ବ୍ଲକ ହେଲା ଆମର ଭଦ୍ରକରେ। ତ ଡାଇମଣ୍ଡ 65ଟା ବ୍ଲକରେ 45ଟା ଯୋଉ ବ୍ଲକ, ତାର ଟୋଟାଲ ରେକର୍ଡ ଆପଣଙ୍କ ହାତରେ ମୁଁ ଦେଉଛି। ତାକୁ କୋଉ ଅନୁସାରେ, ମାନେ ଦଶା ବି ଅଛି, ଯେମିତି ଭଦ୍ରକରେ ଧାମନଗରର ଅଧା, ବାପିର ଅଧା, ବାସୁଦେବପୁରର ଅଧା, ସେମିତି ଏଠି ମଧ୍ୟ ଅଛି, ଓଭରଲାପିଂ କରୁଛି। ତେଣୁକରି ତାକୁ ବାଣ୍ଟିଦବ। ଏଇ ଯୋଉ ବାଣ୍ଟିବ କହୁଥିଲେ ନା, ଯୋଉ ପରିସଂଖ୍ୟାନଟା ମୁଁ ଦେଲି, 495 numbers of data with this, ମାନେ ତମମାନଙ୍କୁ ଦାୟିତ୍ୱ ଦିଆଗଲା। କଂଗ୍ରାଚୁଲେସନ୍ସ।
ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ଅଧ୍ୟକ୍ଷତା କରିବା ସହିତ ଉତ୍ତର ଓଡ଼ିଶା ଜୋନ୍ର ସମସ୍ତ ବିଧାୟକ ଓ ବିଧାୟକ ପ୍ରାର୍ଥୀ, ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ରହିଥିବା ନେତାମାନେ ନିର୍ବାଚନକୁ ଗୁରୁତ୍ୱର ସହ ନେବା ସହିତ ବିଜୟ ପାଇଁ ଉଦ୍ୟମ କରିବାକୁ ଆହ୍ୱାନ ଦେଇଥିଲେ। 2000 ମସିହାରେ ସମବାୟ ମାଧ୍ୟମରେ ବର୍ଷକୁ 400 କୋଟି ଟଙ୍କାର ଋଣ ପ୍ରଦାନ କରାଯାଉଥିବା ବେଳେ ଏବେ ତାହା 5000 କୋଟି ଟଙ୍କାରେ ପହଞ୍ଚିଛି। ଚାଷୀମାନଙ୍କୁ ଉଚିତ ନ୍ୟାୟ ଦେବା ତଥା ଚାଷୀମାନଙ୍କୁ ସଠିକ୍ ଯୋଜନା ପ୍ରଦାନ କରିବା ପାଇଁ ସରକାର ଚାହୁଁଛନ୍ତି। ତେଣୁ ନିର୍ବାଚନର ଗୁରୁତ୍ୱକୁ ବୁଝି ରଣନୀତି ପ୍ରସ୍ତୁତ ସହ ଗୋଟିଏ ଟିମ୍ ସ୍ପିରିଟ୍ରେ କାର୍ଯ୍ୟ କରିବା ପାଇଁ ଶ୍ରୀ ଜେନା ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଓଡ଼ିଶାରେ ଯେଉଁ ସମବାୟ ନିର୍ବାଚନ ଦୁଇଟା ପର୍ଯ୍ୟାୟରେ ହେବ, ଜୁନ୍ 19 ତାରିଖରେ ଏବଂ 26 ତାରିଖରେ, ଏଥିପାଇଁ ବିଜୁ ଜନତା ଦଳ ତରଫରୁ ସମଗ୍ର ପ୍ରସ୍ତୁତି ନିଆ ଚାଲିଛି, କିଭଳି ଭାବରେ ସୁରୁଖୁରୁରେ ଆମେ ନିର୍ବାଚନ ଲଢ଼ିବା ଏବଂ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ରହୁଛି, ଯେଉଁଥିରେ କି ଓଡ଼ିଶାର 65 ଭାଗ ଚାଷୀ ଋଣ ପାଇବା ପାଇଁ ଉପକୃତ ହେଉଛନ୍ତି କୋଅପରେଟିଭ ମାଧ୍ୟମରେ, ସେଇଥିପାଇଁ ପ୍ରତି ଘରେ ଘରେ, ପ୍ରତି ଚାଷୀଙ୍କ ପାଖରେ ଏବଂ କୋଅପରେଟିଭ ସହିତ ଯୋଡ଼ି ହୋଇଥିବା ସମସ୍ତଙ୍କ ପାଖରେ ତାର ସୁବିଧା ପହଞ୍ଚିବା ହେଉଛି ବିଜୁ ଜନତା ଦଳର ଲକ୍ଷ୍ୟ। ସେଇଥିପାଇଁ ଆଜି ତିନୋଟି ଜିଲ୍ଲାକୁ ନେଇ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ସମସ୍ତ ଏମ୍ଏଲ୍ଏ, ଏମ୍ପି, ମନ୍ତ୍ରୀ, ସମସ୍ତ କୋଅପରେଟିଭ ଏବଂ ସିନିୟର ଲିଡରମାନେ ଅଛନ୍ତି। ଆମେ ଆମର ରଣନୀତି ପ୍ରସ୍ତୁତ କରୁଛୁ, କିଭଳି ଭାବରେ ଆଗାମୀ ନିର୍ବାଚନ ଲଢ଼ିବୁ। ଦେଖନ୍ତୁ, ତୃଣମୂଳ ସ୍ତରରେ ଆମେ କାମ କରୁଛୁ। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ, ବିଗତ ଦିନରେ ଯେଭଳି ଭାବରେ ଓଡ଼ିଶାବାସୀଙ୍କର ଶ୍ରଦ୍ଧା, ଶୁଭେଚ୍ଛା, ଆଶୀର୍ବାଦ ଆମେ ପାଇଛୁ, କୋଅପରେଟିଭ ଇଲେକ୍ସନରେ ମଧ୍ୟ ଆମେ ପାଇବୁ ବୋଲି ଆଶା। ଏହି ଆଶା ନେଇ କୋଅପରେଟିଭ କ୍ଷେତ୍ରରେ ଓଡ଼ିଶାରେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗତ 22 ବର୍ଷରେ ସଫଳତା ମିଳିଛି, ତାକୁ ଆଖି ଆଗରେ ରଖି ଆମେ ସିଧାସଳଖ ଯିବୁ ନିର୍ବାଚନ ଲଢ଼ିବା।
ଏହି ଅବସରରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ ଓ କେଉଁଝରକୁ ନେଇ ନର୍ଥ ଜୋନ୍ ଘୋଷଣା କରାଯାଇଥିଲା। ନର୍ଥ ଜୋନ୍ ଦାୟିତ୍ୱରେ ଶ୍ରୀ ଜେନା ରହିଥିବା ବେଳେ ବାଲେଶ୍ୱର ଜିଲ୍ଲା ପାଇଁ ଅଜୟ ସାମଲ, ମାନସ କୁମାର ଜେନା, ଶ୍ୟାମସୁନ୍ଦର ବେହେରା ଓ ଗିରୀଶ ଚନ୍ଦ୍ର ଦାସଙ୍କୁ ନେଇ ଏକ ଚାରିଜଣିଆ କମିଟି ଘୋଷଣା କରାଯାଇଥିଲା। ସେହିଭଳି ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲା ପାଇଁ ମଧ୍ୟ କମିଟି ଗଠନ କରାଯାଇଥିଲା।
ନିଜ ନିଜ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରତି ବ୍ଲକରେ ଥିବା ଭୋଟରମାନଙ୍କର ଟିକନିକ ବିବରଣୀ ସମସ୍ତ ବିଧାୟକମାନଙ୍କୁ ମନ୍ତ୍ରୀ ଶ୍ରୀ ସ୍ୱାଇଁ ଗୋଟିଏ ଗୋଟିଏ ଫାଇଲ୍ କରି ଯୋଗାଇ ଦେଇଥିଲେ। ଏହି ସମବାୟ କର୍ମଶାଳାରେ ଅନ୍ୟମାନଙ୍କ ମଧ୍ୟରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ବିଧାୟକ ବ୍ୟୋମକେଶ ରାୟ, ସଞ୍ଜୀବ ମଲ୍ଲିକ, ରାଜକିଶୋର ଦାସ, ସ୍ୱରୂପ କୁମାର ଦାସ, ସୁଧାଂଶୁ ଶେଖର ପରିଡ଼ା, ପରଶୁରାମ ଧଡ଼ା, ଅଶ୍ୱିନୀ ପାତ୍ର, ବାସନ୍ତୀ ହେମ୍ବ୍ରମ, ଭଦ୍ରକ ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁ, ବାଲେଶ୍ୱର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ବାଲେଶ୍ୱର ପୌରାଧ୍ୟକ୍ଷ ସବିତା ସାହୁ, ପୂର୍ବତନ ସାଂସଦ ସରୋଜିନୀ ହେମ୍ବ୍ରମ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଗଣେଶ୍ୱର ପାତ୍ର, ସାନନ୍ଦ ମାରାଣ୍ଡି, ଶ୍ରୀନାଥ ସୋରେନ, ରାଜ୍ୟ ମହିଳା ଜନତା ଦଳ କାର୍ଯ୍ୟକାରୀ ସଭାନେତ୍ରୀ ସୁବାସିନୀ ଜେନା, ଶୁଭେନ୍ଦୁ ଦାସ ମଙ୍ଗରାଜ, ସନ୍ତୋଷ ଖଟୁଆ, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ଆଇନଜୀବୀ ଭୁବନାନନ୍ଦ ଦାସ, ଗିରୀଶ ଚନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସମବାୟବିତ୍ ଅଜୟ ସାମଲ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।